ଲୋ ପ୍ରେସର ସିଷ୍ଟମ୍ ଆମର ଆସନ୍ତାକାଲି ସୁଦ୍ଧା ହେବ। ତାପରେ ଡିପ୍ରେସନ୍ 22 ତାରିଖ, 23 ତାରିଖ ବେଳକୁ ସାଇକ୍ଲୋନ୍ ହେବ। ସାଇକ୍ଲୋନ୍ ପ୍ରଭାବଟା ଯେହେତୁ ଆମର ପ୍ରି ଯେଉଁ ଆକଳନ କରାହେଇଛି, ମାନେ ଆଗୁଆ ଆକଳନ କରାହେଇଛି ଯେ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଉପରେ ତାର ପ୍ରଭାବ ରହିବ। ତେଣୁ ବାଲେଶ୍ୱର ବେଳକୁ ଆମର ବର୍ଷାର ଦିଆହେଇଛି ୟେଲୋ ୱାର୍ଣ୍ଣିଂ, 7ରୁ 10 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ଉପରେ ଯେହେତୁ ପାଖ ଦେଇକି ବା ଓଡ଼ିଶାରେ ସେଟା ହିଟ୍ କରିପାରେ, ତେଣୁ ଲୋକମାନେ ନିଶ୍ଚିତ ସତର୍କ ରହିବେ। ସମୁଦ୍ର କୂଳ ଅଞ୍ଚଳ ଲୋକ ବା ଯେଉଁ ଉପକୂଳୀୟ ଅଞ୍ଚଳ ସହିତ ଯେଉଁ ଖାଲୁଆ ଅଞ୍ଚଳରେ ଲୋକମାନେ ମଧ୍ୟ ବର୍ଷା ଏବଂ ବାତ୍ୟାର ପ୍ରତି ସତର୍କ ରହିବା ନିହାତି ଉଚିତ। ଜିଲ୍ଲା ପ୍ରଶାସନ ସହିତ ସେମାନେ ସହଯୋଗରେ ରହିବା ଉଚିତ ଏବଂ ଜିଲ୍ଲା ପ୍ରଶାସନର ସୂଚନାକୁ ମାନିବା ଉଚିତ।
ସାର୍, ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲା ଟୁରିଷ୍ଟ ପ୍ଲେସ୍ ବି ବହୁତ ଅଛି, ଆପଣ ଜାଣିଥିବେ, ଦୀଘା କଥା କୁହନ୍ତୁ, ଉଦୟପୁର, ତାଲସରୀ, ଡଗରା, ଚାନ୍ଦିପୁର, ଏସବୁ ଜାଗାରେ ଅଛନ୍ତି, ବହୁତ ସଂଖ୍ୟାରେ ଟୁରିଷ୍ଟ ମାନେ ମଧ୍ୟ ଆସନ୍ତି। ସେମାନଙ୍କ ପାଇଁ ସତର୍କ ସୂଚନା କ'ଣ ରହିବ, ସେମାନେ କ'ଣ କ'ଣ କରିବା ଆବଶ୍ୟକ ନୁହେଁ? ତା ସହିତ ମତ୍ସ୍ୟଜୀବୀମାନେ, ବାଲେଶ୍ୱର ଯେହେତୁ ମତ୍ସ୍ୟଜୀବୀଙ୍କ ଜିଲ୍ଲା, ମତ୍ସ୍ୟଜୀବୀମାନଙ୍କ ପାଇଁ କ'ଣ ସବୁ ସୂଚନା ଅଛି?
ମତ୍ସ୍ୟଜୀବୀମାନଙ୍କୁ ଆମ ଦିଆହେଇଥିଲା 19 ତାରିଖରୁ ଦିଆହେଲାନି ସୂଚନା, ସେମାନେ 21 ତାରିଖ ସୁଦ୍ଧା ସମୁଦ୍ରରୁ ଫେରି ଆସିବା ପାଇଁ। ଏବଂ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି ସେମାନେ ଆଦୌ ଯିବେ ନାହିଁ। ତ ଆପଣ 25 ତାରିଖ 26 ତାରିଖ ପର୍ଯ୍ୟନ୍ତ ରହିବ, ସମୁଦ୍ର ଅଶାନ୍ତ ରହିବ। ତେଣୁ ଏଇ ଆଣ୍ଡାମାନ ପାଖରୁ ନେଇକି ଆମ ପଶ୍ଚିମବଙ୍ଗ ଯେଉଁ ରହିଲା ଆପଣ ବଙ୍ଗୋପସାଗରରେ, ଏ ଅଞ୍ଚଳକୁ କୌଣସି ମତ୍ସ୍ୟଜୀବୀ ଯିବେ ନାହିଁ ମାଛ ଧରିବା ପାଇଁ। ଏବଂ ଟୁରିଷ୍ଟ ମାନେ ମଧ୍ୟ ଆପଣଙ୍କର ଯେ ଯେଉଁମାନେ ଅଛନ୍ତି ବାହାର ରାଜ୍ୟରୁ ଆସିଛନ୍ତି ବା ଆମ ରାଜ୍ୟର ଅନ୍ୟ ଅଞ୍ଚଳରୁ ଆସି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ 23 ତାରିଖ ସୁଦ୍ଧା ତାଙ୍କ ଅଞ୍ଚଳକୁ ଫେରିଯିବେ, ସୁରକ୍ଷିତ ଭାବରେ ରହିବେ। କାରଣ ଯେହେତୁ ସାଇକ୍ଲୋନର ପ୍ରଭାବଟା ଅଛି ଆମର ଏ ଅଞ୍ଚଳ କୋଷ୍ଟାଲରେ ପଡ଼ିବ, ବର୍ଷା ବାତ୍ୟା ରହିବ, ତେଣୁ ସେମାନଙ୍କର ସୁରକ୍ଷିତ ରହିବା ନିହାତି ଆବଶ୍ୟକ।
ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ ପବନର ବେଗ ଯଦି ବର୍ଷା କହୁଛନ୍ତି 11 ସେଣ୍ଟିମିଟର ପର୍ଯ୍ୟନ୍ତ ହେବ, ତ ପବନର ବେଗ ସାର୍ କେତେ ରହିବ? ଏବଂ ଏହାଦ୍ୱାରା ଯେଉଁ କୁହାଯାଉଛି କି ଯେହେତୁ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳବର୍ତ୍ତୀ ଦେଇକି ଗତି କରିବ, ହୁଏତ କୌଣସି ଜାଗାରେ ହିଟ୍ କରିବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ତଥାପି କିଛି ଅନୁମାନ କରାଯାଇଛି?
ପବନର ବେଗ ଆମର ସର୍ବୋଚ୍ଚ 120 କିଲୋମିଟର ପର୍ଯ୍ୟନ୍ତ ଯିବ ବୋଲି ଆମର ଆକଳନ କରାଯାଇଛି। ତେଣୁ ଯେଉଁ ଜାଗାରେ ଟ୍ରାକ୍ରେ ଯିବ ତାର ପାଖାପାଖି 50 କିଲୋମିଟର ପର୍ଯ୍ୟନ୍ତ, ତା 120 ଏମିତି 180 ଏମିତି ରହିବ ପାଖାପାଖି ଆପଣଙ୍କର। ତେଣୁ ଯେଉଁ ସାଇକ୍ଲୋନ ଟ୍ରାକ୍ରୁ 100 କିଲୋମିଟର ପର୍ଯ୍ୟନ୍ତ ତାର ପ୍ରଭାବଟା ପବନର ବେଗ ରହେ ସାଧାରଣତଃ। ତେଣୁ ଆପଣ ଯେଉଁଠି ସାଇକ୍ଲୋନଟା ପାସ୍ କରିବ ସେଇଠି ଅଧିକା ଥିଲେ ତା ପାଖାପାଖି ଅଞ୍ଚଳ ଗୁଡ଼ାକର ଏମିତି ଟିକେ ଟିକେ କମ୍ କମ୍ ରହିବ। ତଥାପି ବର୍ଷା ଏବଂ ପବନର ବେଗ ନିହାତି ରହିବ।
କୋଉଠି ନା କୋଉଠି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ଲୋକମାନେ ଅଛନ୍ତି, ସମୁଦ୍ର କୂଳିଆ ଲୋକ, ସେମାନେ ସତର୍କ ରହିବାର ଅଛି, ତ କ'ଣ କ'ଣ ସାର୍ ସତର୍କ ରହିବା ଆବଶ୍ୟକ ସାର୍?
ଆପଣଙ୍କର ଯେଉଁମାନେ ମତ୍ସ୍ୟଜୀବୀ ସେମାନେ ଫେରି ଆସିବେ, ତାଙ୍କର ଡଙ୍ଗା ଗୁଡ଼ାକ ସୁରକ୍ଷିତ ସ୍ଥାନକୁ ନେଇ ଆସିବେ। ଆପଣଙ୍କର ଯେଉଁମାନଙ୍କର ଖାଲୁଆ ଅଞ୍ଚଳ ଲୋକ ସେମାନେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ବା ତାକୁ କୋଅପରେଟ୍ କରିକି ତାଙ୍କ ଯେଉଁ ସୁରକ୍ଷିତ ସ୍ଥାନ ଯେଉଁଗୁଡ଼ା ରଖିଛନ୍ତି ଆପଣ ଯେଉଁ ସାଇକ୍ଲୋନର ଇଏ ଗୁଡ଼ାକ ସେଣ୍ଟର ଗୁଡ଼ାକରେ, ସେଗୁଡ଼ାକ ଯାଇକି ସେମାନଙ୍କ ରହିବେ। ଆଉ ଆପଣଙ୍କର ତାଙ୍କର ଯେଉଁ ଜିନିଷପତ୍ର ରହିଛି ଯେମିତି ସୁରକ୍ଷିତ ରଖିପାରିବେ ତାକୁ।